ବିନା ଔଷଧରେ ଆପଣଙ୍କ କୋଲେଷ୍ଟ୍ରଲର ମାତ୍ରା କମିଯିବ ଏବଂ ପୁରା ନର୍ମାଲ ହୋଇଯିବ। ଏ କଥା ଯଦି ଆପଣଙ୍କୁ କେହି କୁହନ୍ତି, ତେବେ ଆପଣ ତାହାକୁ ବିଶ୍ୱାସ କରିବେ କି? ଜାଣିଛେ କରିବେନି, କିନ୍ତୁ ମୁଁ କହିବି, ବିନା ଔଷଧରେ ବି ଆପଣଙ୍କ ଶରୀରରୁ ଖରାପ କୋଲେଷ୍ଟ୍ରଲର ମାତ୍ରା ନିଶ୍ଚୟ କମିଯିବ। ଏହା ବିଶ୍ୱାସ ନ ହେଲେ ବି ସତ। ହେଲେ ଏଥିପାଇଁ ଆପଣଙ୍କୁ ମାତ୍ର ଦୁଇଟି ଟିପ୍ସ ମାନିବାକୁ ପଡ଼ିବ। କିଛି ସପ୍ତାହ ସେଇ ଦୁଇଟି ଟିପ୍ସ ମାନି ଚାଲନ୍ତୁ, ତାପରେ ଆପଣ ଯାଇ ନିଜର କୋଲେଷ୍ଟ୍ରଲ ପରିମାଣ ଯାଞ୍ଚ କରିବେ ଏବଂ ନିଜେ ପ୍ରମାଣ ପାଇଯିବେ। ତେବେ ସେହି ଦୁଇଟି ଟିପ୍ସକୁ ଜାଣିବା ପାଇଁ ଆପଣଙ୍କୁ ପୁରା ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ। ଆଉ ଭଲ ଲାଗିଲେ ପ୍ଲିଜ୍ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ନଥାଏ, ତେବେ ସେୟାର କଲେ ହୁଏତ ଆଉ କାହା କାମରେ ଆସିଯାଇପାରେ। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଆମ ରକ୍ତରେ କୋଲେଷ୍ଟ୍ରଲର ମାତ୍ରା ଅଧିକ ହେଲେ କ'ଣ ସବୁ କ୍ଷତି ହୋଇଥାଏ। ରକ୍ତରେ କୋଲେଷ୍ଟ୍ରଲ ମାତ୍ରା ଅଧିକ ହେଲେ ଶରୀରରେ ଏହାର କୌଣସି ଲକ୍ଷଣ ଦେଖାଯାଏନି, ମାତ୍ର ଧୀରେ ଧୀରେ ଏହା ଜମି ଶେଷରେ ମଧୁମେହ, ଉଚ୍ଚ ରକ୍ତଚାପ ଓ ହୃଦଘାତ ଜରିଆରେ ମଣିଷର ପ୍ରାଣ ନେଇଯାଏ। ଏଥିପାଇଁ ଏହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ। ଆଜିକାଲି ଲକ୍ଷ ଲକ୍ଷ ଲୋକ ହାଇ କୋଲେଷ୍ଟ୍ରଲର ସମସ୍ୟା ଭୋଗୁଛନ୍ତି। କୋଲେଷ୍ଟ୍ରଲ ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ଭଲ କୋଲେଷ୍ଟ୍ରଲ, ଯାହାକୁ ଆମେ HDL କହୁଛୁ, ଓ ଅନ୍ୟଟି ଖରାପ କୋଲେଷ୍ଟ୍ରଲ ବା LDL। ଭାରତର ଲୋକ ପ୍ରାୟ ବହୁତ ଫୁଡି ହୋଇଥାନ୍ତି। ଚଟପଟା, ଆମିଷ ଓ ଛଣାଛଣି ଅଧିକ ଖାଇବାକୁ ଭଲ ପାଆନ୍ତି। ଶେଷରେ ଏହି ଖାଦ୍ୟ ହିଁ ଶରୀରରେ ଖରାପ କୋଲେଷ୍ଟ୍ରଲକୁ ବଢ଼ାଇ ଅନେକ ଗୁରୁତର ରୋଗର କାରଣ ପାଲଟିଥାଏ। ଏ ତ ଜାଣିଲେ କୋଲେଷ୍ଟ୍ରଲ କେମିତି ବଢ଼େ ଓ କ'ଣ ଅସୁବିଧା କରାଏ। ଏବେ ଆସନ୍ତୁ ଜାଣିବା ଏହି ଖରାପ କୋଲେଷ୍ଟ୍ରଲ କମିବ କେମିତି, ସେ ବି ବିନା ଔଷଧରେ। ପ୍ରଥମ ଉପାୟଟି ହେଉଛି ମୂଳୁ ମାଇଲେ ଯିବ ସରି। ବୁଝିପାରିଲେନି ନା? ଆମେ କହୁଛୁ ତେଲ ଓ ଆମିଷ କଥା। ଆପଣ ଯଦି ବିନା ଔଷଧରେ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ତେଲ ଜାତୀୟ ଖାଦ୍ୟ, ଛଣାଛଣି, ଆମିଷ ଠାରୁ ଦୂରେଇ ରୁହନ୍ତୁ। ମାତ୍ର ଗୋଟିଏ ମାସ ଏହି ଟିପ୍ସ ମାନିବା ସହ ଏବେ ମୁଁ ଯେଉଁ ଦ୍ୱିତୀୟ ଟିପ୍ସ କହିବି, ତାହାକୁ ବି ମାତ୍ର ମାସେ ଯାଏଁ ମାନନ୍ତୁ। ତାପରେ ନିଜ ଲିପିଡ ପ୍ରୋଫାଇଲ ଟେଷ୍ଟ କରି ନିଜେ ଅନୁଭବ କରିପାରିବେ ଏହି ଦୁଇଟି ଟିପ୍ସ ସତରେ ରାମବାଣ କି ନୁହେଁ। ଚାଲନ୍ତୁ ଜାଣିବା ଦ୍ୱିତୀୟ ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ବିଷୟରେ। ଯଦି ଆପଣ ବିନା ଔଷଧରେ କୋଲେଷ୍ଟ୍ରଲ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ସକାଳେ ଉଠିବା ପରେ ଆପଣଙ୍କୁ ଗୋଟିଏ ଜିନିଷ କଞ୍ଚା ଖାଇବାକୁ ପଡ଼ିବ, ସେ ବି ପୁରା 8 ସପ୍ତାହ। ତେବେ ଯାଇ ଆପଣଙ୍କ କୋଲେଷ୍ଟ୍ରଲର ମାତ୍ରା କମ୍ ହୋଇଯିବ। ଏବେ ଭାବୁଥିବେ ସେ ଜିନିଷଟି ଏମିତି କ'ଣ ଆଉ ତାହା କେମିତି କୋଲେଷ୍ଟ୍ରଲର ମାତ୍ରା କମ୍ କରିବ? ଆସନ୍ତୁ ଏବେ ଆପଣଙ୍କ ସବୁ ସନ୍ଦେହ ଦୂର କରିବି। ମୁଁ ଯେଉଁ ଜିନିଷଟି ଆପଣଙ୍କୁ ପ୍ରତିଦିନ ସକାଳେ କଞ୍ଚା ଖାଇବାକୁ କହୁଛି, ତାହା ହେଉଛି ଆପଣଙ୍କ ରୋଷେଇ ଘରେ ନିୟମିତ ବ୍ୟବହୃତ ହେଉଥିବା ରସୁଣ। କାହିଁକି ନା ରସୁଣରେ ଭିଟାମିନ୍ସ, ମିନେରାଲ୍ସ, ଆମିନୋ ଏସିଡ୍ ଓ ଅର୍ଗାନୋସଲଫର ଯୌଗିକ ଯେପରିକି ଆଲିସିନ୍, ଆଜୋଏନ୍, ଏସ୍ ଇଥାଇଲ୍ ସିଷ୍ଟାଇନ୍ ଓ ଡାଇଲିଲ୍ ଡାଇସଲଫାଇଡ୍ ଥାଏ। ଆହୁରି ମଧ୍ୟ ଏଥିରେ ଥିବା ସଲଫର ଯୌଗିକ ଗୁଡ଼ିକ ହର୍ବାଲ ଗୁଣରେ ପରିପୂର୍ଣ୍ଣ, ଯାହାକି ଆପଣଙ୍କ ଶରୀରରେ ବୃଦ୍ଧି ପାଉଥିବା ଖରାପ କୋଲେଷ୍ଟ୍ରଲକୁ କମାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଏହା ଆପଣଙ୍କ ଭଲ କୋଲେଷ୍ଟ୍ରଲକୁ ବଢ଼େଇ ପାରିବନି। ଭଲ କୋଲେଷ୍ଟ୍ରଲ କେମିତି ଘରୋଇ ଉପାୟରେ ବଢ଼େଇ ହେବ, ଯଦି ଆପଣ ତାହା ଜାଣିବାକୁ ଚାହାନ୍ତି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ତା ଉପରେ ଏକ ଭିଡ଼ିଓ ଆମେ ନିହାତି ପ୍ରସ୍ତୁତ କରିବୁ। ତେବେ ରସୁଣର ପ୍ରଭାବ ଗରମ ହୋଇଥିବାରୁ ଆପଣ ଗ୍ରୀଷ୍ମ ଋତୁରେ ଆବଶ୍ୟକତା ଅନୁଯାୟୀ ଏହାକୁ ଖାଇପାରିବେ। ମାତ୍ର ଆବଶ୍ୟକତା ଠାରୁ ଅଧିକ ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇପାରେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ପ୍ରିୟଜନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।